ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ଟ୍ରେନ କଥା ମୁଁ ଦାବି କରିଥିଲି, ଟ୍ରେନ ପାଇଁ ସେ ନିଶ୍ଚିତ ଭାବରେ କେନ୍ଦ୍ର ମନ୍ତ୍ରୀ, ରେଳବାଇ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବେ ମିଶିକିରି ଏହାର କାର୍ଯ୍ୟ କରିବେ ବୋଲି କହିଛନ୍ତି ଏବଂ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ସେ କଥା ବି କହିଛନ୍ତି। ଏବଂ ମୁଁ ଆଶା କରୁଛି ଯୋଉ ଆମର ଲ କଲେଜ ଅଛି, ତାକୁ କେମିତି ହବ, ଲ ମିନିଷ୍ଟର ମତେ କହିଛନ୍ତି, ହାୟର ଏଜୁକେସନ ସେକ୍ରେଟାରୀ କହିଛନ୍ତି, ତାକୁ ତର୍ଜମା କରିବେ ବୋଲି କହିଛନ୍ତି। ଏବଂ ଯୋଉ ଚାରୋଟି ଦାବି ଉପସ୍ଥାପନ କରିଛି, ତାକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, ଆଉ ଗୋଟେ ଦେଖନ୍ତୁ, ରାଜ୍ୟ ସରକାର ଯୋଉଟାକି ପୁରୀକୁ ମହାନଗର ନିଗମ ଭାବେ ଘୋଷଣା କରୁଛନ୍ତି ଆଗାମୀ ଦିନରେ, ଯଦି ଜୟପୁରକୁ ନେଇ ପୁରୁଣା ସହର ରହିଛି, ତାକୁ ସର୍ଭେ ହେଇଥିଲା, ତାକୁ ନେଇ କଣ କହିବେ ସାର୍, ଜୟପୁରକୁ ମହାନଗର ନିଗମ?
ଦେଖନ୍ତୁ, ମୁଁ ତା ଉପରେ କେବେ ଆଲୋଚନା କରିନି, ମହାନଗର ଉପରେ ଆଲୋଚନା କରିନି। ସମୟ ଆସିଲାଣି ଆଲୋଚନା କରିବା ପାଇଁ, ଆସନ୍ତା ବିଧାନସଭାରେ ଆଲୋଚନା କରିବି।
ସେନାବାହିନୀ କ୍ଷେତ୍ରରେ ଏଠିକାର ଯୁବକମାନେ ଶିକ୍ଷା କରିବା ପାଇଁ କିଛି ଆଲୋଚନା ହେଇଛି?
ସେଇଟା ସେଣ୍ଟର ତାଙ୍କର ଅଛି, ସେଇଟା ସେନାବାହିନୀ ସେଇଟା ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟର ଅଛି। ଏଇଠି ତ ଟ୍ରେନିଂ ସେଣ୍ଟର ନାହିଁ ନା ଯୋଉଟା କି।
ଡିଫେନ୍ସ ଏକାଡେମୀ କରିବା ପାଇଁ କିଛି ଡିମାଣ୍ଡ?
ନାଇଁ, ଡିଫେନ୍ସ ଏକାଡେମୀ ପାଇଁ ଡିମାଣ୍ଡ ହେଇନି।